ଗାରବନ୍ଧ ଗ୍ରାମରେ ନୃତ୍ୟ ବିଦ୍ୟାଳୟ ଉଦ୍ଘାଟନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମଠାରେ ଆଜି ନୃତ୍ୟ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ସମ୍ମାନିତ ଅତିଥି ଭାବେ ଗାରବନ୍ଧ ସରପଞ୍ଚ ପି ଅଶୋକ କୁମାର, ପୂର୍ବତନ ସରପଞ୍ଚ ପି ନାଗେଶ୍ୱର, ମିରାକଲ ଡ୍ୟାନ୍ସ ଅନୁଷ୍ଠାନର ମୁଖ୍ୟ ଶିକ୍ଷକ ଶୁଭେନ୍ଦୁ ସେନାପତି, ସମାଜସେବୀ ଏନ୍ ଭୂଷା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ବୀରରାଜୁ କହିଥିଲେ ଯେ ଗ୍ରାମାଞ୍ଚଳରେ ବହୁ ଲୁକାୟିତ ପ୍ରତିଭା ରହିଛି, ଯାହାକି ଆବଶ୍ୟକୀୟ ପ୍ଲାଟଫର୍ମ ଅଭାବରୁ ଲୋକଲୋଚନକୁ ଆସିପାରୁନାହାନ୍ତି। ଗ୍ରାମାଞ୍ଚଳରେ ଏପରି ଏକ ବିଦ୍ୟାଳୟ ପ୍ରତିଷ୍ଠା ହେବା ଦ୍ୱାରା ବିଶେଷ କରି କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତ ପ୍ରତି ଥିବା ରୁଚି ପ୍ରତିଫଳନ ହେବା ସଙ୍ଗେ ସଙ୍ଗେ ପିଲାମାନେ ଭଲ ନୃତ୍ୟାଙ୍ଗନା ହୋଇପାରିବେ। ମୁଖ୍ୟ ବକ୍ତା ଶ୍ରୀ ଗୌଡ଼ ନିଜ ବକ୍ତବ୍ୟରେ କହିଥିଲେ ଯେ ସଂସ୍କୃତି ଓ କଳା ବିଭିନ୍ନ ମାଧ୍ୟମରେ ପରିପ୍ରକାଶ ହେଉଛି। ଏହି କଳା ପ୍ରଦର୍ଶନ କରିବାକୁ ହେଲେ ଡ୍ୟାନ୍ସ ସ୍କୁଲ ମଧ୍ୟ ଏକ ମାଧ୍ୟମ ବୋଲି କହିଥିଲେ। ସଭା କାର୍ଯ୍ୟକ୍ରମକୁ ସୁମନ ଘଣ୍ଟ ସଂଯୋଜନା କରିଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଗାରବନ୍ଧ ଗ୍ରାମର ବହୁ ଜନସାଧାରଣ, ନୃତ୍ୟ ପ୍ରେମୀମାନେ ଉପସ୍ଥିତ ଥିଲେ।